ନମସ୍କାର, ମୋ ଚ୍ୟାନେଲର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ କୋବି ପତ୍ରରେ ଗୋଟେ କୋବି ଶାଗ ପ୍ରସ୍ତୁତ କରିବି। ଆପଣମାନେ ବହୁତ ପ୍ରକାର ଶାଗ କରିକି ଖାଇଥିବେ। ଥରଟେ କୋବି ପତ୍ରକୁ ନ ଫୋପାଡ଼ି ଏମିତି ଶାଗ କରି ଖାଆନ୍ତୁ, ଦେଖିବେ ସବୁବେଳେ ଆପଣଙ୍କୁ କୋବି ଖାଇବାକୁ ମିଳିବ, ଇଆଡ଼େ ତା ସାଙ୍ଗରେ କୋବି ପତ୍ରର ଶାଗ ଖାଇବାକୁ ବି ମିଳିବ, ଯେଉଁଥିରେ କି ବହୁତ ପ୍ରକାର ପ୍ରୋଟିନ୍ ଅଛି, ଭିଟାମିନ୍ ଅଛି, ଆଇରନ୍ ଅଛି, ଯାହା ସ୍ୱାସ୍ଥ୍ୟ ପକ୍ଷେ ଭଲ ବି, ବ୍ଲଡ଼ ହେବ। ଦୟାକରି ମୋ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତେବେ ଥରଟେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟିକି ଥରଟେ ଛୁଇଁଦେବେ, ଲାଇକ୍ ଥରଟେ କରିବେ, କମେଣ୍ଟ କରିବେ, ବହୁ ମାତ୍ରାରେ ସେୟାର କରିବେ। ଏଥର ମୁଁ ଭିଡ଼ିଓଟି ଆରମ୍ଭ କରୁଛି। ଆଜି ମୁଁ ଫୁଲକୋବି ପତ୍ରରେ ଗୋଟେ ଶାଗ ପ୍ରସ୍ତୁତ କରିବି। ତେଣୁ ସେଥିପାଇଁ ମୁଁ ଫୁଲକୋବିର ପତ୍ର ନେଲି, ତା'ର ଶିରା କାଟିଦେଲି, ଏ ଡାଙ୍ଗତକ କାଟିଦେଲି, ଖାଲି ପତ୍ରତକ ନେଲି। ଏଇ ଫୁଲକୋବି ପତ୍ରକୁ ନେଇକି ଧୋଇଦେଲି। ଧୋଇକି ଏମିତି ଛୋଟ ଛୋଟ ଖଣ୍ଡ କରି କାଟିଦେଲି। ଦେଖନ୍ତୁ, ଏଥିରେ ଡାଙ୍ଗ ଟିକେ ବି ନାହିଁ, କେବଳ କଅଁଳ ପତ୍ର ହିଁ ରହିଛି। ଏହି ପତ୍ର ସହ କିଛି କଟା ପିଆଜ ନେଇଛି। ପିଆଜକୁ ପ୍ରଥମେ ଚୋପା ଛଡ଼େଇଦେଲି, ଧୋଇଲି, ଧୋଇକି ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିଦେଲି। ରସୁଣ 2 ମୁଦା ଆଣିଲି, ଆଣିକି ତା'ର କୋଲାକୁ ଧୋଇଦେଲି, ଧୋଇକି ଏମିତି ଟିକେ କାଟି କାଟି ଦେଇଛି। ଗ୍ୟାସ୍କୁ ଲଗେଇଲି, କରେଇକି ଧୋଇକି ଆଣି ଚୁଲି ଉପରେ ରଖିଛି। କରେଇ ହିଟ୍ ହେଇଗଲାଣି, ଏଥିରେ ସୋରିଷ ତେଲ ପକାଇଲି। ତେଲ ହିଟ୍ ହେଇଗଲାଣି, ଏଥିରେ ଶୁଖିଲା ଲଙ୍କା ପକାଇଲି, ଫୁଟଣ ପକାଇଲି। ଫୁଟଣ ଫୁଟିଗଲାଣି, ସେଥିରେ ରସୁଣ ପକାଇଲି। ରସୁଣକୁ ଟିକେ ଭାଜିଦେବି। ସେଥିରେ କାଟିଥିବା ପିଆଜକୁ ପକାଇଲି। ଏଥର ପିଆଜ ରସୁଣକୁ ଭାଜିଦେବି। ପିଆଜ ରସୁଣ ମୋର ଦର ଭଜା ହେଇଗଲା, ମାନେ ମିଡ଼ିୟମ୍ ଭାଜି ହେଇଗଲା। ଏଥର ସେଥିରେ କାଟିଥିବା କୋବି ଶାଗକୁ ପକାଇଲି। ଏଥିରେ ବହୁତ ଆଇରନ୍ ଅଛି, ବହୁତ ଭିଟାମିନ୍ ଅଛି, ବହୁତ ପ୍ରୋଟିନ୍ ବି ଅଛି। ଦେହ ପକ୍ଷେ ଭଲ ଏ ଶାଗ ଖାଇଲେ, ବ୍ଲଡ଼ ବି ହେବ। ଏଇସବୁକୁ ଭଲ ଭାବେ ମିଶାଇଲି। ଏହି ଶାଗରେ ଲୁଣ ପକାଇଲି। ଏଥର ସବୁତକ ଭଲ ଭାବେ ମିଶାଇଲି। ଏହି ଶାଗରେ ଟିକେ ପାଣି ଦେବି ଓ ଢାଙ୍କୁଣୀ ବନ୍ଦ କରିଦେବି। ଘୋଡ଼ଣୀକି ଟିକେ କାଢ଼ିଦେବି ଓ ଶାଗକୁ ଟିକେ ଖରଡ଼ି ଦେବି, କାଳେ ତଳେ ଲାଗିଯାଇଥିବ। ଏଥର ପୁଣି ଘୋଡ଼ଣୀ କଭର୍ କରିଦେବି।
ଏଥର ମୁଁ ହରଡ଼ ଡାଲିକି ଧୋଇକିନି ପ୍ରେସରରେ ବସେଇଦେଲି। ତ ହରଡ଼ ଡାଲି ମୋର ସିଝିଗଲା, ଦେଖନ୍ତୁ ସିଝିଯାଇଛି। ଏଥର
ଘୋଡ଼ଣୀ ମୋର କାଢ଼ିଦେଲି। ଏଥର ସେଥିରେ ଡାଲି ପକାଇଲି, ହରଡ଼ ଡାଲିକି ପକାଇଲି। ଏଥର ହରଡ଼ ଡାଲି ସାଙ୍ଗରେ ଶାଗକୁ ଭଲ ଭାବେ ମିଶାଇକି ଘାଣ୍ଟିଲି। ତାକୁ କିଛି ସମୟ ମୁଁ ସିଝିବାକୁ ଛାଡ଼ିଦେବି। ଏଥର କଭର୍ ବନ୍ଦ କରିଦେଲି। ଏଥର କଭର୍ ଖୋଲିକି ଦେଖିବି ଯେ ମୋ ଶାଗ ହେଇଛି ନା ନାହିଁ। ଶାଗକୁ ମଝିରେ ମଝିରେ କଭର୍ ଖୋଲିକି ଘାଣ୍ଟୁଥିବେ, ନହେଲେ ତଳେ ଡାଲି ଲାଗିଯିବ। ଏଥର ଶାଗରୁ ମୋର ଡାଲି ମରିଗଲାଣି। ସେଥିରେ ସାମାନ୍ୟ ଚିନି ପକାଇବି, କାରଣ ଶାଗଟା ଟିକେ ରାଇଗିଣିଆ ଲାଗିବ ଓ ଖାଇରିଆ ବି ଲାଗିବ। ଆପଣମାନେ ଚାହିଁଲେ ଚିନି ନ ପକାଇ ପାରନ୍ତି। ଯେଉଁମାନଙ୍କର ଡାଇବେଟିସ୍ ଅଛି, ସେମାନେ ଚିନି ନ ପକାଇ ବି ଖାଇପାରିବେ। ଲୁଣ ମୁଁ ଅଳ୍ପ ଟିକେ ପକାଇଥିଲି, କାରଣ ଡାଲିରେ ମୋର ଲୁଣ ଅଂଶ ଥିଲା। ଡାଲିରେ ମୁଁ ଲୁଣ ପକାଇ ସିଝେଇଥିଲି, ସେଥିପାଇଁ ଲୁଣ ଅଳ୍ପ ଟିକେ ପକାଇଥିଲି। ଏଥର ସବୁତକ ଭଲ ଭାବେ ଘାଣ୍ଟିକି ତାକୁ ମିଶାଇ ଦେଉଛି। ତଳେ ଲାଗିଯାଉଛି, ତେଣୁ ତାକୁ ଟିକେ କରି କରିକି ଘାଣ୍ଟୁଥିବି। ଏଥର ଶାଗଟି ମୋର ପ୍ରସ୍ତୁତ ହେଇଗଲା। ଜମା 5 ମିନିଟରେ, 5 ମିନିଟ୍ ବି ଆହୁରି କମ୍ ହେବ, ମୋ ଶାଗଟି ପ୍ରସ୍ତୁତ ହେଇଗଲା। ଆପଣମାନେ ତାକୁ ଖାଇକିନି ମୋତେ କମେଣ୍ଟ ସେକ୍ସନରେ କହିବେ ଯେ ଶାଗଟି ଆପଣମାନଙ୍କୁ କେମିତି ଲାଗିଲା। ଆପଣମାନେ ବହୁତ ପ୍ରକାର ଶାଗ ଖାଇଥିବେ, ଥରଟେ କୋବି ପତ୍ରରେ ଶାଗ ଖାଇକି ଦେଖନ୍ତୁ କେମିତି ଲାଗୁଛି। ଏଥର ଗ୍ୟାସ୍ ଚୁଲିକି ମୁଁ ବନ୍ଦ କରିଦେଲି। ମୋ ଚ୍ୟାନେଲର ଭିଡ଼ିଓକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଥରଟେ ଲାଇକ୍ କରିବେ, କମେଣ୍ଟ କରିବେ, ବହୁ ମାତ୍ରାରେ ସେୟାର କରିବେ। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ତେବେ ଥରଟେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟିକି ଥରଟେ ଛୁଇଁଦେବେ। ଦେଖନ୍ତୁ, ମୋ ଶାଗଟି କେତେ ସୁନ୍ଦର ଦିଶୁଛି। ରଖୁଛି, ନମସ୍କାର।